ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଏବେ ଟାଇମ୍ ହେଲାନ 8:30 ଆଉ ଆଜି ହେଉଛି ରବିବାର ଆଉ ଆଜି ଡେଟ୍ ହେଉଛି 20 ତାରିଖ। ତ ଆଜି ନେଇକେ ନାନାମାନେ ଆସିଛନ୍, ପାଖେ ଗୋଟେ ଦଶା ଅଛେ ତାଙ୍କ ରିଲେଟିଭ୍ର, ତ ସେନ୍କେ ଯାଇଛନ୍ ସେମାନେ। ନାନା, ମାମୁଁ ଆଉ ବାପା ଆଉ ସାନ କାକା ଚାରିଜଣ ଯାଇଛନ୍। ଆଉ ତାକର ସାଙ୍ଗେ ଆପଣଙ୍କୁ ମୁଇଁ ଯେନ୍ତାକି କହିଥିଲି ବଡ଼ ଦାଦା ଯାଇଥିଲେ, ତ ସେନ ଥିଲେ। ତ ବଡ଼ ଦାଦା ବି ଆସିଲେ ଆଉ ମୁନି ନାନା ଆସିଛନ୍, ତ ସେ ବି ସାନ ଥିଲେ, ତ ସେ ବି ଆସିଛନ୍। ଆପଣମାନଙ୍କୁ ଦେଖାବି। ଆଉ ପିଲୁ ଭାଇ ବି ଅଛେ ଘରେ, ତ ରନ୍ଧା ବଢ଼ା ଚାଲିଛେ ଏବେ। ଆଉ 1:30 ବାଜିଲାନ, ବଡ଼ ଦାଦା ଖାଇସାରିଲେନ, ତ ମଟନ୍ ବନା ହଉଛେ, ହେଥିଲାଗି ଟିକେ ଆମର ଖାନା ଲେଟ୍ ହେବ। ତ ଚାଲୁନ୍ ଆପଣମାନଙ୍କୁ ଦେଖାଉଛେ। ଏଇଟା ଦେଖୁନ୍, ମାଂସ ବସିଛେ ଏବେ, ଆଉ ଟିକେ ହେବା ଲାଗି ଲେଟ୍ ହେଇଗଲା। ଆଉ ବାକି ସବୁ ହେଇଗଲାନ। ମା କାଣା କାଣା କରୁଛନ୍ ଦେଖୁନ୍। ଭାତ ଆଜ୍ ୟୁଜୁଆଲ୍, ଡାଲି ଆଉ ହଁ କଲି ନା। ଆଉ ଏଇଟା ହେଉଛି, ୱେଟ୍, ବ୍ୟାକ୍ କ୍ୟାମେରା କରିକିନା ଦେଖ, ମୁନଗା ବଡ଼ି ଆଲୁ ବାଇଗଣର ତରକାରୀ ଆରୁ ଏଠି ବଡ଼ ପାପଡ଼ କଦଳୀ ଭଜା, ମାଇ ଫେଭରେଟ୍। ଗରମ କଦଳୀ, ଯେନ୍ କଦଳୀ ଘଟା ଭାଙ୍ଗି ଯାଇଥିଲା, ଆଉ ମୋର ଫେଭରେଟ୍ କଦଳୀ। ଏଟା ଯେନ୍ ତାଲ ପାପଡ଼ ବନେଇଥିଲି ସେଦିନ ସେଟା। ମା ନାନା ବସିକିନା କଥାବାର୍ତ୍ତା ହଉଛନ୍। ତ ଏବେ ଖାନା ପିନା ସାରିକିନା ପିଲୁ ହେଇଯିବା ଆନି ଛାଡ଼ିକିନା ଆସିছে ସେ ନାନା ଘରକୁ ଆଉ ବାପାମାନଙ୍କୁ। ତ ଆମର ମଟନଟା ହେଇଗଲା, ଆମେ ଖାନା ଛିଡ଼େଇକିନା ତାପରେ ପିଲୁ ଟିକେ ଗାଧେଇକିନା ପିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ସାନ୍ ନାନା ଆଉ ବହୁତ ଦିନ ପରେ ଆସିଛନ୍। ତ ଆପଣମାନଙ୍କୁ ନେଇ ଭେଟେ ଥାଇ, ସେଥିଲାଗି ଭେଟେଇ ଦେଲି ଟିକେ। ଆଉ ଏନଗେଜମେଣ୍ଟ ବାଲା ବ୍ଲଗ୍ରେ କହିଛେଁ, ଆପଣମାନେ ଦେଖିଥିବେ, ଲେକିନ୍ ପର୍ସନାଲି ନେଇ ଭେଟେ ଥାଇ, ସେଥିଲାଗି ଟିକେ ଭେଟେଇ ଦେସି ଭାବିଲି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ନାନା ଘରେ ଏବେ ଏଇଟା ବାହାରୁଛନ୍ ନା, ଖାନା ପିନା ସବୁ ସରିଲା, ତାପରେ କଥାବାର୍ତ୍ତା ଟିକେ ଲାଗଲୁ। ଜାଣିଛନ୍ ତ ଏନ୍ତା ସମସ୍ତେ ଭେଟ ପଡ଼ିଲେ କଥାବାର୍ତ୍ତାରେ ଏକା ଟାଇମ୍ ପଲାସି। ତ କଥାବାର୍ତ୍ତା ଲାଗଲୁ। ମା ଫେର୍ ଟିଫିନ୍ ବନାଲେ, ବୋବରା ପିଠା ବନାଇଥିଲେ। ମୁଇଁ ଆଉ ଆପଣମାନଙ୍କୁ ସେଟା ନେଇ ଦେଖେଇନ, ସମସ୍ତଙ୍କର ସାଙ୍ଗେ ବସିକିନା ମୁଇଁ ବି ଟିକେ ଗପ ମାରୁଥିଲି। ତ ମୁନି ନାନା ବି ଏଇଟା ଯାଉଛନ୍ ଆଉ ସେନ ଫେର୍ ନାନା ଘରେ ଫେର୍ 2 ଦିନ ରହିକିନା ସେ ବଡ଼ ନାନା ଘରେ ଯିବେ। ତ ସେନ କେତେ ଦିନ ରହିବେ ଆଉ ତାପରେ ସେ ସିଆଡ଼ୁ ମାମୁଁ ଆନି ଆସିବେ ବୋଲେ ପଲାବେ ସେନକେ। ତ ଏଇଟା ସାନ କାକା ବି ଅଛନ୍, କାହାର ସାଙ୍ଗେ କଥା ହଉଛନ୍। ଆଉ କନ୍ଥା କୁନ୍ଥି ମୁଇଁ କାଲି ଏଇଟା ସଫା କରିଥିଲି ବୋଲେ ଶୁଖୁଛେ। ଆଉ ପାଗଟା କେନ୍ତା କରିଛେ ଦେଖୁନ୍, ପୁରା ବାଦଲିଆ। ତ ଏଇଟା ଏଇନା ସମସ୍ତେ ଜୁହାର ଭେଟ ହଉଛନ୍। ଆଉ ଗରମ ବି ଏବେ ବନେ ଲାଗୁଛେ ନା, ସେଥିର୍ଲାଗି ପୁରା ପାଗ ବାଦଲିଆ କରି ଦଉଛେ। ଲେକିନ୍ ବର୍ଷା ଫର୍ଷା ତ ନାଇଁ ହେବାର୍ ତାଲି, ଲେକିନ୍ ଖରା ମାସେ ବି ବର୍ଷା ହେଇଯାଏସି ବହୁତଟେ। ଆଜିକାଲି ମୌସମର କିଛି ଠିକାନା ନାଇଁ। ତ ଏଇଟା ଦେଖୁନ୍, ବାହାରି ଗଲେ ମାମୁଁ ମାନେ, ନାନା ମାନେ ସମସ୍ତେ। ତ ଆପଣମାନଙ୍କୁ ବି ଆଜିର ଏଇ ଛୋଟ ବ୍ଲଗ୍ଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜଣାବେ। ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ। ଆଉ କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ କରିକିନା ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ଯିଏ ବି ପୁରୁଣା ଅଛନ୍, ସେମାନେ ଏନ୍ତା ଏକା ସପୋର୍ଟ କରୁଥାଉନ୍, ଆଉ ଯିଏ ବି ନୂଆ ଅଛନ୍, ସେମାନେ ବି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନେକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଣ୍ଡ କଲି ଇନୁ ଭିଡ଼ିଓକେ। ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Bye bye friends.